ନମସ୍କାର, ମୁଁ ଅଶୋକ କୁମାର ରଣା, ରଣା ଜୁଏଲର୍ସ ଆଗରପଡ଼ାର ପାର୍ଟନର।
କ'ଣ କହିବେ, ଆଜି ଯେଉଁ କ୍ରୀଷ୍ଣା ଡାଇମଣ୍ଡ ପକ୍ଷରୁ ଯେଉଁ ଲଟେରୀ ହେଲା, ବିଶେଷ କରିକି ତିନି ଗୋଟି ଜିଲ୍ଲାରେ ହେଇଛି, କିନ୍ତୁ ଏଇଟା ମାନେ ଭଦ୍ରକ ଜିଲ୍ଲାର ଆଗରପଡ଼ାର ରଣା ଜୁଏଲାର୍ସରେ ହେଇଛି। ଆପଣ ନିଜେ ଓନର ଅଛନ୍ତି, କେତେ ଖୁସି ଯେ କମ୍ପାନୀ ଏଇଟା ଜାଗାକୁ ଚୁଜ୍ କରିଛି?
ଆକ୍ଚୁଆଲି କ୍ରୀଷ୍ଣା ଡାଇମଣ୍ଡ 2013 ମସିହାରେ ଏଠିକି ଆସିକି ପହଞ୍ଚିଥିଲା ଆଗରପଡ଼ାରେ। ସେ ଆମକୁ ଚୁଜ୍ କରିଥିଲା, ଯେହେତୁ ଏଠି ତାଙ୍କର ପରଫର୍ମାନ୍ସ ବହୁତ ଭଲ ଥିଲା ଆଉ ସେ ଆମକୁ ଏଠି ରିଟେଲ୍ ଏଜେନ୍ସି ଦେଇଥିଲେ। ତାପରେ ତାଙ୍କର କ୍ରୀଷ୍ଣା ଡାଇମଣ୍ଡ ତରଫରୁ ଯେଉଁ ମଝିରେ ମଝିରେ ସ୍କିମ୍ କରାଯାଏ, ତା ସହିତ ଏଇ ଡାଇମଣ୍ଡ ଜୁଏଲାରୀ ବହୁତ ଲୋକଙ୍କ ଭିତରେ ଆଦୃତ ହୋଇଥିଲା। ବର୍ତ୍ତମାନ ଯେଉଁ ଏଇ ସ୍କିମ୍ ହେଇଛି ତିନୋଟି ଜିଲ୍ଲାରେ, ଭଦ୍ରକ ଆଉ ବାଲେଶ୍ୱର, ମୟୂରଭଞ୍ଜ, ଯେହେତୁ ଏ ଆମର ଆଗରପଡ଼ା ରଣା ଜୁଏଲର୍ସ ବହୁତ ପୁରୁଣା ଷ୍ଟୋର୍ ଆଉ ଟପ୍ ସେଲ୍ରେ ଅଛି, ଏଇ ଆଗରପଡ଼ାକୁ ଚୁଜ୍ କରିଥିଲେ ଏଠି ଲଟେରୀ କରିବା ପାଇଁ।
କାହାର ଉଠିଲା ଆଜି ଲଟେରୀ?
ଆଜି ଏଇ ଲଟେରୀ ଭାଗ୍ୟଶାଳୀ ବିଜେତା ରାନ୍ଦିଆର
ରାନ୍ଦିଆ ଅଞ୍ଚଳ।
ପ୍ରଧାନ।
ମୁଁ ଅଭିଜିତ ମହାନ୍ତି, ମୁଁ କ୍ରୀଷ୍ଣା ଡାଇମଣ୍ଡସର ସେଲ୍ସ ହେଡ୍ ଓଡ଼ିଶା ପାଇଁ।
କ'ଣ କହିବେ, ଆଜିକାର ଏଇ ଯେଉଁ ଲକି ଡ୍ର ବା ତେବେ ଆ ବାବଦରେ ସୂଚନା ଟିକେ ଦିଅନ୍ତୁ କ'ଣ?
ଏଇ ଯେଉଁ ଲକି ଡ୍ରଟା ଆଜି ହେଲା ଆମର, ଏଇଟା ବେସିକାଲି ଆମର ଏଇ ଯେଉଁ ଆମର ଫେଷ୍ଟିଭ୍ ସିଜନ୍ ଚାଲୁଥିଲା, ଯେଉଁଟା ଅଗଷ୍ଟରୁ ନେଇକି ଅକ୍ଟୋବର ଯାଏଁ ଆମର ଦୁର୍ଗା ପୂଜା, ତାପରେ ଦିୱାଲି, ଧନତେରସ ରହିଲା, ସେଇଥିରେ କ୍ରୀଷ୍ଣା ଡାଇମଣ୍ଡ ଅଲ୍ ଇଣ୍ଡିଆରେ ଆମେ 2000 ସ୍କୁଟର ଆଉ 200ଟା କାର୍ର ଆମେ ଲକି ଡ୍ର କରୁଛୁ। ଏଥିରେ ପ୍ରୋସେସ୍ କ'ଣ ରହିଥିଲା ଯେ କଷ୍ଟମର ଯେଉଁ ଆସୁଛନ୍ତି ପରଚେସ୍ କରିବା ପାଇଁ, 25,000 ଉପରେ ଯାହା ପରଚେସ୍ କରୁଛନ୍ତି ଆମର କ୍ରୀଷ୍ଣା ଡାଇମଣ୍ଡର, ତାଙ୍କୁ ଗୋଟେ କୁପନ୍ ଦିଆହେଉଥିଲା। ସେଇଥିରେ ସେଇ କୁପନ୍ରେ କଷ୍ଟମର ଗୋଟେ ସ୍କୁଟର ଆଉ ଗୋଟେ କାର୍ ଜିତିବାର ତାଙ୍କର ପସିବିଲିଟି ଥାଏ। ତ ଆଜି ଯେଉଁଟା ଆମର ଏଠି ହେଲା, ଏଠି ତିନିଟା ଡିଷ୍ଟ୍ରିକ୍ଟ ନେଇକି କରୁଛୁ ଆମେ, ବାଲେଶ୍ୱର, ଭଦ୍ରକ ଆଉ ମୟୂରଭଞ୍ଜ। ତ ଆମର ଭଦ୍ରକରେ ଆଗରପଡ଼ାରେ ରଣା ଜୁଏଲର୍ସ ଆମର ଟପ୍ ଜୁଏଲର୍ସ ଭିତରେ ଅଛନ୍ତି ଆଉ ସେ ବହୁତ ତାଙ୍କର ଯେଉଁ କଷ୍ଟମରମାନେ ଅଛନ୍ତି, ସେମାନେ ବହୁତ ଉତ୍ସାହୀ ହେଇକି ପୁରା ପରଚେସ୍ କରିଛନ୍ତି ଆମର ଏଇ ସ୍କିମ୍ଟାକୁ। ଆଉ ଏଠି ଆମର ଯେଉଁ ଓନର୍ ଅଛନ୍ତି ଅଶୋକ ଭାଇ, ଅଶୋକ ରାଣା, ସେ ବହୁତ ହି ଆମର ବହୁତ ପୁରୁଣା ଡିଷ୍ଟ୍ରିବ୍ୟୁଟର। 13 ବର୍ଷ ହେଲାଣି ସେ ଯୋଡ଼ିଛନ୍ତି ଆମର କ୍ରୀଷ୍ଣା ଡାଇମଣ୍ଡ ସାଙ୍ଗରେ। ତାଙ୍କର ଯେଉଁ ସେ ପ୍ରୋସେସ୍ ପ୍ଲସ୍ ତାଙ୍କର ଯେଉଁ ହାର୍ଡ଼ୱାର୍କ ସେ କରିଛନ୍ତି ଏଠି, I am really thankful for that.
କ'ଣ?
Thanks.
ଏଇ ଲକି ଡ୍ର ଯେଉଁ ହେଲା, କ'ଣ ଦିଆଯାଉଛି କଷ୍ଟମରକୁ କ'ଣ?
କଷ୍ଟମରକୁ ଗୋଟେ ସ୍କୁଟର, ଗୋଟେ କାର୍। ଆଜି ଯେଉଁ ଡ୍ରଟା ହେଲା, ସେଇଟା ସ୍କୁଟର ହେଲା। 23 ତାରିଖ ଭୁବନେଶ୍ୱରରେ ଆମର ଅଲ୍ ଓଭର ଓଡ଼ିଶାର ପାଇଁ ଗୋଟେ କାର୍ ରହିଛି, ସେଇଟା 23 ତାରିଖ ଭୁବନେଶ୍ୱରରେ ହେବ। ସେଥିରେ ବି ଯିଏ ଆଜି ପାଇଛନ୍ତି ଆଜି ଲଟେରୀରେ, ତାଙ୍କର ବି ଚାନ୍ସ ଥିବ ଗୋଟେ କାର୍ ଜିତିବା ପାଇଁ। ସେଇ କୁପନଟା ଫେର ସେଠି ଯାଇକି ପଡ଼ିବ ସେଠି।